ବାଇକ୍ ନେଇକି। ହତାଶିଆ ଶଳା, ତୋ ଜୀବନ ଧନ୍ୟ ହେଇଗଲା। ଏ ଦିଦି ପା ଆସିବା ଟାଇମ୍ ହେଇଗଲାଣି, ଗଲେ କୁଆଡ଼େ?
ମହାନ୍ତି ବାବୁ, ମହାନ୍ତି ବାବୁ।
ଏ ଦିଦି ଆସିଗଲେ ନା କଣ? ମାଲଟା ଏଇ ଖୁସିରେ ଏତେ ଜୋରେ ପିଇ ଦେଇଛି, କିଛି ଜାଣିପାରୁନି କି ଭଲ ଭାବରେ ଦିଶୁନି। ଏ ଦିଶିବ କଣ, ଜାଣିନି କଣ। ଦିଦି ତ ଆଇଲା। ଏ ଦିଦି, ଆସ, ଘରେ କେହି ନାହାନ୍ତି, ଆସ।
ହ୍ୟାଲୋ ମହାନ୍ତି ବାବୁ, ହାଏ।
କି କଣ୍ଠ, କି ମଧୁର କଥା! ଏ ଦିଦି, ଏଇ ଆଉ ଜମା ଡେରି କରନି। ମୁଁ ତ ଆଉ ସମ୍ଭାଳି ପାରୁନି, ବୁଝିଲ ନା? ମୁଁ ଆଉ ମୋଟେ ସମ୍ଭାଳି ପାରୁନି, ପୁରା ଅଧୈର୍ଯ୍ୟ ହେଇଗଲି। ଆଉ ଖାଇବା ପିଇବା କାମ ସାରିଦବା। ତମେ ଫୋନ କରି ମତେ ଯାହା ଯାହା ସବୁ କହିଥିବ, ସବୁ ଯୋଗାଡ଼ କରିଦେଇଛି। ଆ ବିଶ୍ୱାସ କରିବନି ମଲ୍ଲିକା ଦିଦି, ଗୋଟେ ବାକାର୍ଡି ଲେମନ ଆଣିଥିଲି, ଯେମିତି ଖୋଲି ଦେଇକି ଜିଭ ନଗେଇ ଦେଇକି ଚଁ ଚଁ କରି ପିଇଗଲି। ସେତେବେଳେ ମୋ ଗୋଡ଼ ଦିଟା ଅଛି କି ନାହିଁ ମୁଁ ଜାଣିପାରୁନି। ଆ ଦିଦି, ଦେଖିଲ ମୋ ଗୋଡ଼ଟା କୋଉଠି ଅଛି?
ଏ କାହିଁକି ତମେ ଏତେ କହୁଥିଲ କହିଲ? ହେଇପରା ତମ ମୁଣ୍ଡ ଉପରେ ଅଛି।
ସେଇଥିପାଇଁ ମୁଣ୍ଡଟା ମୋର ଓଜନିଆ ଓଜନିଆ ଲାଗୁଛି। ଚାଲୁଛି କି ଉଠୁଛି ମୁଁ ଜଣା ଜାଣିପାରୁନି।
ରହରେ ଶୁଣ, ଯେତେବେଳେ ବୁଡ଼ିକି ମରିବ ସେତେବେଳେ ଚିନ୍ତା କରିବ।
ଏ ଦିଦି, କଣ?
ନାଇଁ, ଆକ୍ଚୁଆଲି ମୁଁ କଣ କହୁଥିଲି କି
କଣ?
ତମେ ହଉଛ ଜଣେ ଖୁସି ମିଜାଜର ଲୋକ। କିଏ ପଡ଼ିବ ଦେଖିକିନା ଇଚ୍ଛା ହଉଛି ସାରା ଜୀବନ ତମ ଏଇ ଛାତିରେ ଲୋଟି ଯିବା ପାଇଁ।
କଣ କହିଲ ମୋ ଦିଦି? ବେଶ ହତାଶିଆ, ତୋ 14 ପୁରୁଷ ଉଦ୍ଧାର ହେଇଗଲେ।
ଇଆଡ଼େ ସିଆଡ଼େ ହାତ ମାରନି, ଧୀରେ କୁହ, କିଏ କାହିଁ ଶୁଣିଦବ।
ଏ ଶୁଣୁ, ଏ ହତାଶିଆ ମାନେ କୋଉ ଶଳାକୁ ଖାତିର କରିନି। ଇଏ ମୋ ଆଗରେ କଥା କହିବାକୁ ସାହସ କରିବ, ତା ଘରେ ଶଳା ନିଆଁ ଲଗେଇଦେବିନି।
କଣ କହିଲେ? ନିଆଁ ଲଗେଇଦେବେ?
ଲଗେଇଦେବି କଣ, ଲଗେଇ ଦେଲି ପରା। ଶଳା ଇଲେକ୍ସନରେ ଆମ ବିରୁଦ୍ଧରେ ଗଲା। ଏ ଈଶ୍ୱର ଦାସଟା ପାଇଁ ଆମ ଗାଁରେ ମିଟିଂ କଲା। ତାପରେ ମୀନାକ୍ଷୀ ମ୍ୟାଡାମ ତା ପରଦିନ କହିଲେ, ମହାନ୍ତି, ୟାର କିଛି ବିଚାର ହବ ନା ନାହିଁ? ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ ସ୍ୱାମୀ ସ୍ତ୍ରୀ ଦିଟାକୁ ଘର ଭିତରେ ପୁରେଇ ଚାବି ଠୁକି ଦେଇ ଘରେ ନିଆଁ ଲଗେଇ ଦେଇଥିଲି।
ଧର୍ମ ଛଡା ମଣିଷ ମରା।
ଏଇ ଦିଦି, କଣ କହୁଛ?
ନାଇଁ, ମୁଁ କହୁଥିଲି ତମେ ଜଣେ ସାହସୀ ଲୋକ, ଆଉ ସାହସୀ ଲୋକଙ୍କୁ ନା ମୁଁ ବହୁତ ଭଲ ପାଏ।
ଆଉ ମୁଁ ଜାଣିଛି ଦିଦି ମତେ ଭଲ ପାଇସାରିଲେ। ଏ ଆଉ ଜମା ଡେରି କରନି, ଆସ ଏଠି ବସିକି ଟିକେ ଖୁସି ଗପ ହବା।
ଆଉ ଯୋଉ କହିଥିଲି ତମେ ମତେ ଗୋଟେ ଉପହାର ଆଣିବା ପାଇଁ, ଆଣିଛ?
ଇସ୍, ଏତେ ତଳେ ତ ଗୋଟେ କଣ?
ଆଉ?
କେଜିଏ ସୁନା ଗୁଡ଼ା ଆଲମାରିରେ ଅଛି।
ସତ କହୁଛୁ? ତମର ଟୋଟାଲ ଝୁଲୁଛି।
ମୋର ଝୁଲିବ କଣ, ଆଉ ଟିକେ ପରେ ତମର ହଲ ହଲ। ତମେ ଗୋଟେ କାମ କର, ଚାବିକାଠି ନେଇଯାଅ, ଆଲମାରି ଖୋଲିଦବ, ଯୋଉଟା ପସନ୍ଦ ହବ ସେଇଟାକୁ ପିନ୍ଧିଦବ, ଯା।
ତମେ ସତରେ ଜଣେ ଖୋଲା ହୃଦୟର ମଣିଷ।
ଇଏ ଖୋଲା କଣ, ତମ ପାଇଁ ପୁରା ମେଲା। ଆଉ ଡେରି କରନା ଦିଦି, ମୁଁ ଅସମ୍ଭାଳ ହେଲିଣି, ଆସୁନା।
ଆଉ ବାଇକ୍ ନେବା କଥା କଣ କରିବା? ହଁ।
ଦରକାର ନାହିଁ।
ଆଉ? ଆଁ?
ହଁ। ସେସବୁ କଥା ପଛରେ।
ହଁ।
ଆବଶ୍ୟକ ନାହିଁ।
ଆଉ ଏଇ ଗହଣା ସତରେ ତମର ଟିକେ ଲାଜ ବୋଲି ଜିନିଷ କିଛି ନାହିଁ।
ଆମର ସିନା ଆଲୁଅଟା ମିଳୁଛି, ମୁଁ ଜାଣିପାରୁନି। ନିଶା ଯୋଉ ଚଢି ଯାଇଛି।
ହଁ।
ଆଉ ଦେଖିଲା ସାଇଡରେ ଗୋଟେ ସୁଇଚଟା ଅଛି।
ହଁ, ଦେଖାଗଲା। ତମର ଟିକେ ଦୋଷ ରହୁଛି।
ଆଲୁଅରେ ଏତେ ଗରମ ଲାଗୁଥିଲା। ଏ ଦିଦି, ଆସ, ଆଉ ଡେରି କରନା, ମୁଁ ସମ୍ଭାଳି ପାରୁନି। ତମେ କୋଉଠି?
ଯାଉଛି ପରା, ତମେ କୋଉଠିକୁ ପାଉନି।
ପାଉନ ଅନ୍ଧାର। ଏ ଦିଦି, ମତେ ଦିଦି ଗୋଟେ ରକାଶା ପିଠା ମାଇଲା।
ଏ ମାଇଲା?
ହଁ।
ତାହେଲେ ଭୂତ।
ଭୂତ?
ହଁ।
ଏ ରାଣ୍ଡି ପୁଅ ଭୂତ ଦିନେ ଆସୁନଥିଲା, ଆଜି ଆଇଲା। ଏ ଭୂତ ଭାଇ, ଏଠି ଆସ୍ତେ ଆସ୍ତେ ମାର, ମୁଁ କରିଯିବି ବୁଢା ଲୋକ।
କଥା କଣ ଟାଣୁଛି?
ନେଇଯାଉ, ନେଇଗଲେ ପଳେଇବ।
ଦିଦି।
ନେଇଗଲା।
ଠିକ କଥା କହିଥିଲୁ।
ହଁ।
ରାଗି ବହୁତ ସେ ଲୁଗା ଦି ଖଣ୍ଡ ନବାକୁ ଆସିବ। ସୁଇଚଟା ମାର। ସୁଇଚ, ଲାଇଟ୍ ସୁଇଚଟା ମାର, ଦେଖିବା ସେ ଭୂତ ଅଛି ନା କଣ।
ହଉ ହଉ, ମାରୁଛି। ଏ ମହାନ୍ତି ବାବୁ, ଏ ଭୂତଟାର ନା ସାଧାରଣ କାଣ୍ଡ ଜ୍ଞାନ ହିଁ ନାହିଁ।
ଅଭଦ୍ରଟା।
ହଁ।
ନା, ମତେ ଏମିତି ମାରିଛି ଅଣ୍ଟା ପିଠି ସିଧା ହବ କି ନାହିଁ? ଆଉ ଭଙ୍ଗା ଗୁଣ୍ଡ ଗୋଟେ ପଇସା ପକେଇଲା।
ଭଙ୍ଗା?
ଆଉ ମତେ ମନା କରି ମୋ ନୂଆ ଭଡ଼ା ନେଇଗଲ, ଶଳା ଏତେ ପତ୍ର ମାରେ।
ଏ ମହାନ୍ତି ବାବୁ, ଭଲ ଭୂତ ଗୋଟେ। ଦେଖୁନ, ଗାମୁଛା ଖଣ୍ଡକ ଛାଡ଼ି ଦେଇ ଯାଇଛି। ହଁ ହଁ, ନିଅ ନିଅ, ଦିଅ, ଘୋଡ଼େଇ ଦିଅ।
ନା ନା, ସେ ଭୂତଟାର ଗୋଟେ କାଣ୍ଡ ଜ୍ଞାନ।
ହଁ, ଅଛି।
ଗୋଟେ ଛାଡ଼ି।
ହଁ, ଗୋଟେ ଛାଡ଼ି ଯାଇଛି।
ବିଶ୍ୱାସ କରିବନି ଦିଦି।
ହଁ।
ରାଣୀକୁ ଭୂତ ଏମିତି ମାରିଲା, ମୋ ନିଶା ଏକାଥରେ ପାଣି ହେଇଗଲା।
ମୋ ତଣ୍ଟିଟାକୁ ପୁରା ଧରିଥିଲା।
ଦିଦି, ଗୋଟେ କଥା ମତେ କହିଲ।
କଣ?
ମୋ ଜନ୍ମ ହେଲା ଦିନରୁ ଭୂତ ବାହାରିବାର ମୋ ଘରେ ମୁଁ ଦେଖିନି। ଆଜି ଶଳା ହଠାତ୍ କାହିଁ ବାହାରିଲା ମୁଁ ଜାଣିପାରୁନି।
ନାଇଁ, କଥା କଣ କି ମହାନ୍ତି ବାବୁ, ମୋ ରାଶିଟା ଟିକେ ସେଇଆ। କୋଉଠି ଅନ୍ଧାରରେ ଛିଡା ହେଲେ ଭୂତ ସାଙ୍ଗେ ସାଙ୍ଗେ ଆସି ଆଉ ଖାପକିନା ମାଡ଼ି ବସିବ ଆଉ।
ସେଇ କଥାଟା ମତେ ଆଗରୁ କହିଲନି, ଆଉ ମୁଁ କୁଣିଆ ଡାକି ତା କାମ ବଢେଇ ଦେଇଥାନ୍ତି।
ସତରେ?
ହଉ ଛାଡ଼, ଯାହା ହବାଟା ହେଇଗଲା। ଆସ ଟିକେ ଯିବା, ଖାଇବା ପିଇବା ଗପସପ। ଆସ।
ହଉ ଚାଲ।
ଏ ଏତେ ଖାଇଲା ପରେ ବି ହେଲାନି ନା?
ଏ ବତାସିଆ, ତୁ କୁଆଡ଼େ? ଏଇ ତୁ କଣ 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 କହିଲୁ?
କଣ କହିଲି କଣ? ଯାହା କଥା କହିଲି, ତୁମର କଣ ଗଲା? କଣ କହିଲି? କଣ କଣ କଣ? ସାର୍ କହିଲେ କାଲି ଆଜି ମିଟିଂ ଅଛି, ସେଇ କଥା କହିବାକୁ ଆସିଥିଲି। ମଲ୍ଲିକା କଥା କହିଲି, ଗତ ଥର ସେ ଲୋକଟା ମିଟିଂ ଏତେ ବଦମାସ କଲା, ଏତେ ମାଡ଼ ଖାଇଲା, ସେଇ କଥା କହି କହିକି ଆସୁଥିଲେ ଯେ ମହାନ୍ତି ବାବୁ, ଆପଣ ତାହେଲେ କାହିଁ ଟାଣିନେଲେ? ଆପଣ କଣ ମାଡ଼ ଫାଡ଼ ଖାଇଛନ୍ତି ନା କଣ?
ଖାଇଛନ୍ତି ମାନେ?
ମାନେ?
ଭୂତ ଆସି ଏମିତି ମାଡ଼ ମାରିଛି ଯେ ବନ୍ଦ କରିବାକୁ ପଡୁଛି। ଦେଖୁନ, ତାଙ୍କ ଅଣ୍ଟା ପିଠି ସବୁ ବଙ୍କା କରିଦେଇଛି। ଖାଲି କଣ ସେତିକି, ଗାମୁଛା ଖଣ୍ଡେ ପିନ୍ଧିଛନ୍ତି ଦେଖ, ଲୁଗାପଟା ବି ନେଇଯାଇଛି, ସବୁ ନେଇ।
ଭୂତ ଲୁଗାପଟା ନେଇଗଲା?
ଖାଲି ଗାମୁଛା ଖଣ୍ଡ ପିନ୍ଧିଛି।
ଏ ମହାନ୍ତି ବାବୁ, ମତେ ଆରେ କଥା କହିଲି, ଆପଣ ଯୋଉ ଗୋଡ଼ରେ ପେଙ୍ଗେଇ ପେଙ୍ଗେଇକି ଛୋଟେଇ ଛୋଟେଇକି ଚାଲୁଥିଲେ, ଭୂତ ପରେ ସେଇ ଗୋଡ଼ଟାକୁ ମାରି ଯାଇଥିବ।
ସେ ଭୂତ ମୋ ଘର ଗୋଡ଼କୁ ମାରିଥିଲା, ତୁ ଜାଣିଲୁ?
ଆରେ, ଭୂତମାନଙ୍କର ଲକ୍ଷଣ ପରା ସେଇଆ। ଯୋଉଠି ଭଙ୍ଗା ତୁଟା ଦେଖିବେ, ସେଇ ଜାଗାକୁ ମାରିବେ।
ଓହୋ, ସେ କଥା ଆଲୋଚନା କରି ଲାଭ କଣ? ଛାଡ଼ ସେ କଥା।
କାରଣ ଚାଲି ପାରୁନାହାନ୍ତି କଣ ସେ ଏତେ କାହିଁକି ପିଉଥିଲେ? ମଲ୍ଲିକା, କଥା ସେୟା ନୁହେଁ। କଥା ହଉଛି ତାଙ୍କ ଗୁଣ ପାଇଁ ଭୂତ ତାଙ୍କୁ ମାଇଲା, ମୋର କିଛି କହିବାର ନାହିଁ। କିନ୍ତୁ ମାଇଲା ମାନେ ଯୋଉ ଗୋଡ଼ରେ ସେ ପେଙ୍ଗେଇ ପେଙ୍ଗେଇ ଛୋଟେଇ ଛୋଟେଇକି ଚାଲୁଥିଲେ, ସେଇ ଗୋଡ଼ଟାକୁ ମାଇଲା। ତାର ଗୋଟେ ବିବେକ ବୋଲି ବି ସେ ଭୂତରେ କିଛି ନାହିଁ। କିନ୍ତୁ ତୋତେ ଯଦି ମାରିବାର ଥିଲା, ତାଙ୍କ ପାଖକୁ ଯାଇଥାନ୍ତୁ, ତାଙ୍କେ ଚାରିପଟେ ଲକ୍ଷ୍ୟ କରିଥାନ୍ତୁ, ତାଙ୍କ ମୁହଁକୁ ଟିକେ ଦେଖିଥାନ୍ତୁ, ତାଙ୍କ ବଦନକୁ। ତାପରେ ମୁହଁ ହାତକୁ ମୁଠା କରିକି ଦାନ୍ତ ମୁହଁକୁ ଏକାଥରକେ ଗୋଟେ ମୁଠା ପକେଇଥାନ୍ତେ, 32 ଦାନ୍ତ ଗଳି ପଡ଼ି। ପୁଣି ମାଇଲୁ, ପୁଣି ମାଇଲୁ। ଆଚ୍ଛା।
ତୁ କଣ ଭାବୁଛୁ? ତୁ ଯାହା କହୁଛୁ କିଛି ବୁଝିପାରୁନି। ଏ ତୁ ମୋ ପାଇଁ ଦୁଃଖ କରିବାକୁ ଆସିଛୁ ନା ଭ୍ରମ ଆସିଛୁ? ମୋ ଘରକୁ କାହିଁ ଆସିଛୁ ନା?
ଏ ତୁମ ଘରୁ ମୁଁ କାହିଁକି ଆସିଥାନ୍ତି? ସାର୍ କହିଲେ କାଲି ଏଠି ମିଟିଂ ଅଛି, ସେଇ କଥା କହିବାକୁ ଆସିଛି।
ଏ କି ମିଟିଂ হবে?
ଘର ପଡ଼ି ହତ୍ୟା ଘଟଣାର ଅପରାଧୀ ଧରା ନ ପଡ଼ିବା ଯାଏ ସାରେ ଏଇଠି ଅନଶନରେ ବସେ। ଚମିକି ପଡ଼ିଲେ ବୋଧେ ମହାଦେବ। ହଁ ହଁ, ଚମିକିବା ଜିନିଷଟା ମଲ୍ଲିକା, ମହାଦେବ ଚମିକି ପଡ଼ିଲେ। ମହାଦେବ ଟିକେ ଛାତିରେ ଛେପ ପକଉନା।
ଅଧିକା କଣ?
ଆଉ କଣ ଯିବିନି କଣ? ଏଠି ଭୂତ ପାଖରୁ ମାଡ଼ ଖାଇବି, ସେ ଲୁଗାପଟା ନେଇକି ଯିବ। ଦରକାର ନାହିଁ, ମୁଁ ଯିବି। ମଲ୍ଲିକା, ଏଠି ଛିଡ଼ା ହେବା ଦରକାର ନାହିଁ, ଚାଲ ଯିବା ଚିଲିକା। ନହେଲେ ଭୂତ ଆସିବ, ଆମର ବି ଲୁଗାପଟା ନେଇକି ପଳେଇବ।
ରାଣୀ ରାଣୀ, ତୁ ଏକୁଟିଆ ଯା। ସେ ରହିବ, ସିଏ ରହିବ, ତୁ ଯିବୁ।
କଣ?
ସିଏ ରହିବ, ତୁ ଯିବୁ।
ଆମେ ସାପୁଆ ଡ୍ୟାମ୍ ଯିବୁ।
ନାଇଁ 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 ନାଇଁ, କଥା କଣ କି ମହାନ୍ତି ବାବୁ?
ସିଏ ଯାଉ, ତୁ ଯା। ସିଏ ଯାଉ, ତୁ ଯା।
ଆଜି ଭୂତ ଯୋଉ ନାଟକ କଲାଣି ନା, ଆଜି ଆଉ ରହିହେବନି, ବରଂ ଆଉ ଦିନ ଆସିବି। ଚାଲ ବତାସିଆ।
ଚାଲ।
ଚାଲ ଚାଲ ବତାସିଆ।
ଯିବା ପୂର୍ବରୁ ଚାବି ନେଇଯା।
ଚାବି?
ଚାବି ନେଇଯା।
କୋଉ ଚାବି?
ଆଣୁନି।
ଚାବି କଣ ଅଛି?
ଆଉ?
ସେ ଭୂତ ଆସି ଛଡ଼େଇ ନେଇଛି।
ପୁରା ସାପୁଆ ଡ୍ୟାମ ଭଳିଆ ହେଇଛି। ମଲାବେଳେ ପାଣି ମାଗୁଛି ମୁଁ, ମାନେ ମଲାବେଳେ ପାଣି ମାଗୁଛି।
ପାଣି ମାଗୁଛି?
ତାଙ୍କ କୁକର୍ମ ପାଇଁ, ମହାନ୍ତି ବାବୁଙ୍କ କୁକର୍ମ ପାଇଁ ଭୂତ ତାଙ୍କୁ ମାରିଲା। ଡେଞ୍ଜର ଭୂତ ଗଲା ତ ଗଲା, ଲୁଗାପଟା ସବୁ ନେଇକି ଚାଲିଗଲା। ତମେ ଗାମୁଛା ଛାଡ଼ିକି ଯାଇଛି। ଇଏ ବଞ୍ଚିକା ଲାଭ କଣ? ସେ ମାଗୁଛି ପାଣି ଦିଅ, ପାଣି ଦିଅ, ତମେ ବୁଝିପାରୁନ। ନାଇଁ, ଯାଅ, ଘର ଭିତରକୁ ଯାଅ, ପାଣି ଢାଳେ ନେଇ ଆସିବ, ତାଙ୍କୁ ଦେଇଦବା। ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିବେ। ସାପୁଆ ଡ୍ୟାମ ପାଖ ନେଇକି ତାଙ୍କ ଶେଷ ନିଶ୍ୱାସ ଛାଡ଼ିଦବା।
ହଁ, ଯାଅ ଯାଅ।
ତୁ ଯାହା କହୁଛୁ ଏ କଥା କହିବନି, ମୁଁ କିଛି ବୁଝିପାରୁନି।
ତମେ ବଞ୍ଚିଛ?
ବିପଦ ପଡ଼େ ତୁ ମତେ ଚୂନ ମାରୁଛୁ, ତୋତେ ଭଲ ଖାଇବ ତ।
ଓହୋ, କି କଷ୍ଟ!
ଓ କି ଦୁଃଖ!
ମୋ ବାପାଙ୍କ କଷ୍ଟ ସହିପାରୁନି।
ଏଇ,
ଯିବାଟା ବନ୍ଦ କର।
ଟିକେ ଲାଳାଂଶ ରହୁଛି, ଲାଳାଂଶ, ଲାଳାଂଶ।
ମୁଁ ମୋ ବାପାଙ୍କ କଷ୍ଟ ସହିପାରୁନି। ମନ ଦୁଃଖ କରନି, ମୁଁ ପୁଣି ଆସିବି।
ବାଜିଲା, ବାଜିଲା।
ଆମେ ଗାଡି ଛୁଆ ଆଉ କାହିଁକି ଆସିବୁ?
ଆଉ?
ଇରେ ଥରେ ଆଇଲୁ, ଶଳା ଭୂତକୁ ନେଇ ଆସିଲୁ, ମୋ ଘରେ କଳା କରା ଦେଇକି ଚାଲିଗଲୁ। ଆଉ ଥରେ ଆସିବୁ?
ଏ ଲୋକ ସାପୁଆ ଡ୍ୟାମ ଦେଖିନି। ସାପୁଆଟା ଦେଖୁଛୁ ମଲ୍ଲିକା, ମା ତାକୁ ଠିକ କହିଲେ। ଆଗରୁ କାହିଁ ଭୂତ ଆସୁନଥିଲା? ଏତେ କୁକର୍ମ କରୁଛନ୍ତି, ଶୈତାନ କାମ କରୁଛନ୍ତି, ଜୀବନ ଥରେ ଭୂତ ଆସୁନଥିଲା। ତମେ ଆସିଲା ପରେ ହିଁ ଭୂତ ଆସେ।
ଏ ବତାସିଆ, ଇରେ ତୁ ରାଗି ପୁଅ, ଯାହା କହୁଛୁ ମୁଁ ବୁଝିପାରୁନି। ଶଳା ମୋ ବଡ଼ିଠୁ ମୁଣ୍ଡ ଯାଏ ତୁ ନିଆଁ ଲଗେଇ ସାରିଲୁଣି। ମୁଁ କୁକର୍ମ କରିଛି, କରିଛି, ଯିବି ଧନ ରଖିଛି, ତୁ ରାଗି ପୁଅ ଢେର କଥା
ଆରେ ସମସ୍ତଙ୍କ କଥା।
ଆରେ ତୁ ଯାହା କହୁଛୁ ମୁଁ ଜାଣିପାରୁନି। ତୁ ଶଳା କହୁଛୁ ସେଇ ଭୂତ।
ମୁହଁ ସମ୍ଭାଳି କଥା, ମୁହଁ ସମ୍ଭାଳିକି କଥା କହ। କଣ କହିଲ? ମୁଁ ସେଇ ଭୂତ? ଆଜି ଅନେକ ତୁମ ଡ୍ୟାମ ଭାଙ୍ଗିବି। ଭାଇ, ତମ ଡ୍ୟାମ ଭାଙ୍ଗିବି।
ମୁଁ ତ ସାଙ୍ଗର ପାଇପ ଭାଙ୍ଗିଦେବି।
ମହାଦେବ, ମହାଦେବ, ଆରେ।